Good morning to everyone, welcome to the KPN classes. ମୁଁ ହେଉଛି ପଙ୍କଜ ସାହୁ। ଆଜି ପଢ଼ିବା RI ପାଇଁ, ମୁଖ୍ୟତଃ RI ପାଇଁ ଏବଂ SI ସବୁ ଏକ୍ଜାମ୍ କାମ। କେଉଁ SI, Amin, ARI ସବୁ ଏକ୍ଜାମ୍ରେ କାମ ଦେବ। କେଉଁଟା? Most important question of the history. ହିଷ୍ଟୋରିର ଯେଉଁ ଯେଉଁ ମୋଷ୍ଟ ଏକ୍ଜାମ୍ ଓରିଏଣ୍ଟ ତୁମର ହିଷ୍ଟୋରିରେ କେମିତି କେମିତି କ୍ୱେଶ୍ଚନ୍ ଆସିବ, ସେ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ବୁଝିପାରିଲ? ତୁମେ ଯଦି ଏବେ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଅଲ୍ ମାରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମକୁ ବାହାରିବ ସାଇଡ଼୍ରେ। ବୁଝିପାରିଲ ନା? ନେକ୍ସଟ ଆଜି କ୍ୱେଶ୍ଚନ୍ ଦେଖ। First important question. Important question କହିଛି ବୋଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାଧ୍ୟତାମୂଳକ, ପକ୍କା ସିଓର ଆସିବ। ଆଜି ତ ଯେତେ ହିଷ୍ଟୋରୀ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟଟା କ୍ୱେଶ୍ଚନ୍। ଦେଖ, who is first president? Who is first, ସବୁ ନୋଟ୍ ଲେଖି ଚାଲ, ସବୁ ନୋଟ୍ ଲେଖି ଚାଲ। First president of INC, Indian National Congress. Who is first president of INC? First option ବି ଦେବି। ଏ ଉମେଶ ଚନ୍ଦ୍ର ବାନାର୍ଜୀ, ବି ତମର ଏଇଟା ହେଉଛି ଏ ଅପସନ୍। ଦୁଇ ନମ୍ବର ବି ଅପସନ୍ ହେଉଛି ତମର ହେଉଛି ଆନି ବେସାନ୍ତ, ଆନି ବେସାନ୍ତ। ସି ନମ୍ବର ଅପସନ୍ ହେଉଛି ତମର ଏ ଓ ହୁମ୍। ଡି ନମ୍ବର ଅପସନ୍ ହେଉଛି ତମର ଜର୍ଜ ୟୁଏଲ୍। ଦେଖ, କ୍ୱେଶ୍ଚନ୍ କ'ଣ? ସବୁ ନୋଟ୍ରେ ତୁମ INC ଅଛି ନା, INC ବାବଦରେ ଟୋଟାଲ୍ ଡିଟେଲ୍ ଜାଣିବ। Who is first president of Indian National Congress? INCର full form ହେଉଛି Indian National Congress. Indian National Congress ପ୍ରଥମ ଅପସନ୍ ଦେଖ, କିଏ ପ୍ରଥମ ପ୍ରେସିଡେଣ୍ଟ ଥିଲା? ତାହେଲେ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। ଉତ୍ତର କେଉଁଟା ହେବ ଜାଣିଲ? ଉମେଶ ଚନ୍ଦ୍ର ବାନାର୍ଜୀ। ଏଇ ଅପସନ୍ ହିସାବରେ ଦେଖିବ। ଅପସନ୍ ହେଉଛି ଫାଷ୍ଟ, ଦେଖ, ଆନି ବେସାନ୍ତ ଅଛି ନା, first female president, first female president of INC. INCର ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ କିଏ? ତାହେଲେ ତୁମେ କ'ଣ ଲେଖିବ? ଆନି ବେସାନ୍ତ। ଏ ଓ ହୁମ୍ ଅଛି ଦେଖ, ଏ ଓ ହୁମ୍ ଅଧ୍ୟକ୍ଷରେ 28 December, 28 December 1885, 1885 ମସିହାରେ କାହାର ଅଧ୍ୟକ୍ଷରେ? ଏ ଓଙ୍କ ଅଧ୍ୟକ୍ଷରେ, ତାର ନେତୃତ୍ୱରେ INCର ପ୍ରଥମ ମିଟିଂ ହେଇଥିଲା। କେଉଁ ଜାଗାରେ? ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ, ସାଂସ୍କ୍ରିଟ କଲେଜ, ସାଂସ୍କ୍ରିଟ କଲେଜ, ବମ୍ବେ। ବୁଝିପାରିଲ? କେଉଁ ଜାଗାରେ ହେଇଥିଲା? 1885 ମସିହା 28 ଡିସେମ୍ବର 1885 ମସିହା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜର କାହାର ନେତୃତ୍ୱରେ ହେଇଥିଲା? ତାହେଲେ ଏ ହୁମର ନେତୃତ୍ୱରେ। ଜର୍ଜ ୟୁଏଲ୍, ଜର୍ଜ ହେଉଛି first English president of INC, president of INC. ପ୍ରଥମ ଇଣ୍ଡିଆନ୍ ଇଂଲିଶ ପ୍ରେସିଡେଣ୍ଟ କିଏ ହେବ INCର? ତାହେଲେ ଜର୍ଜ ୟୁଏଲ୍। ଆନି ବେସାନ୍ତ ଜାଣିଲା, first Annie Besant first female president କି ଫାର୍ଷ୍ଟ ପ୍ରେସିଡେଣ୍ଟ ଅଫ୍ INC କିଏ? କ୍ୱେଶ୍ଚନ୍ ଅନୁସାରେ WC Banerjee, W Umesh Chandra Banerjee. Annie Besant first female president. ଏ ହୁମଙ୍କ ନେତୃତ୍ୱ 1885 ମସିହା 28 ଡିସେମ୍ବର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ କ'ଣ ହେଇଥିଲା? ଏ ହୁମଙ୍କ ନେତୃତ୍ୱ ପହଲା ହେଇଥିଲା। ବୁଝିପାରିଲ? ଆଉ କେବେ ଫର୍ମ ହେଇଥିଲା କହିଲେ ବି ତୁମର 1885 ମସିହାରେ ଫର୍ମ ହେଇଥିଲା। କେଉଁଟା? INC। ଜର୍ଜ ୟୁଏଲ୍ ହେଉଛି first female president of, first English president of INC. ଦେଖ, ଏଠି କେତେଟା ଇୟର୍ ଅଛି? କେତେଟା ଇୟର୍ ଅଛି? କେତେଟା ଇୟର୍ ଅଛି? ଦେଖ, ଇୟର୍ ଅଛି, ମନେ ପକାଅ। 1824 ମସିହା ଗୋଟେ ଅଛି ନା, 1824। ଏ 1824 ମସିହାରେ ମହାତ୍ମା ଗାନ୍ଧୀ।
Mahatma Gandhi becomes president, become president of INC। କେଉଁ 1824 ମସିହାରେ ମହାତ୍ମା ଗାନ୍ଧୀ ଆଇଏନ୍ସିର ଗୋଟେ ପ୍ରେସିଡେଣ୍ଟ ହେଇଥିଲେ। କେଉଁ ଜାଗାରେ ହେଇଥିଲେ? କେଉଁ ଜାଗା ହେଇଥିଲେ? କେଉଁ ଜାଗାର ନେତୃତ୍ୱ ହିସାବରେ ହେଇଥିଲେ? ତାହେଲେ ବେଲଗାଁव, ବେଲଗାଁव, ବେଲଗାଁଙ୍କ ନେତୃତ୍ୱରେ ସେ କିଏ ଥିଲେ? 1924 ମସିହାରେ ମହାତ୍ମା ଗାନ୍ଧୀ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ଦେଖ, 24 ଗଲା। 1929 ମସିହାରେ ଜବାହରଲାଲ ନେହେରୁ ଲାହୋର ସେକ୍ସନର ହେଇଥିଲେ। ଜବାହରଲାଲ ନେହେରୁ ଲାହୋର ସେକ୍ସନ ରେ ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ବୁଝିପାରିଲ? 1829 ହେଲା। ଆଉ ଗୋଟେ ଇୟର୍ ମନେ ପକାଇବ, 1829, 1938 ମସିହାରେ କିଏ ତମର? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ତମର ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। କେଉଁ ଜାଗାର ନେତୃତ୍ୱରେ? ହରିପୁରା ଗୋଟେ ଅଛି, ହରିପୁରାର ନେତୃତ୍ୱରେ ସେ ନେଇଥିଲେ, ପ୍ରେସିଡେଣ୍ଟ ଥିଲେ। ବୁଝିପାରିଲ? ଆଇଏନ୍ସି ବାବଦରେ ଦେଖ, ଆଇଏନ୍ସି ହେଲା, ଆଇଏନ୍ସି କେବେ ତମର ବନିଥିଲା କହିଲି? କେବେ ବନିଥିଲା ଆଇଏନ୍ସି? 1885 ମସିହାରେ। ଏ 1885 ମସିହାରେ କେଉଁ ତମର ଲର୍ଡ଼ ଭାଇସରାୟ କିମ୍ବା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲା? ତାହେଲେ ତମର କ୍ୱେଶ୍ଚନ୍ ଆସିବ ଲର୍ଡ଼ ଡଫରିନ୍। ଲର୍ଡ଼ ଡଫରିନ୍, ଲର୍ଡ଼ ଡଫରିନ୍ ହେଉଛି 1884ରୁ ଅଠରଶହ କେତେ ତମର 88 ପର୍ଯ୍ୟନ୍ତ ହେଉଛି ତମର ଲର୍ଡ଼ ଡଫରିନ୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍। ଏଇ ଗୋଟେ କ୍ୱେଶ୍ଚନ୍ ତମ ଦେଖ, ପାଖାପାଖି 10ଟା କ୍ୱେଶ୍ଚନ୍ ସଲ୍ଭ ହେଇଛି। ବୁଝିପାରିଲ? ପାଖାପାଖି 10ଟା କ୍ୱେଶ୍ଚନ୍ ତମର ସଲ୍ଭ ହେଇଛି। ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍କୁ ଆସ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Who was founded by Brahma Samaj? Brahma Samaj, Brahma Samaj କିଏ ତାମାନେ ଫାଉଣ୍ଡର କରିଛି? ତାର ଫାଉଣ୍ଡର, ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଅଛି? ପ୍ରଥମ ଅପସନ୍ ଅଛି ଦେଖ, ସ୍ୱାମୀ ବିବେକାନନ୍ଦ। ବି ନମ୍ବର ଆସୁଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଦୟାନନ୍ଦ ସରସ୍ୱତୀ। ସି ନମ୍ବର ଅଛି ରାଜା ରାମମୋହନ ରାୟ। ଡି ନମ୍ବର ଅଛି ଲାଷ୍ଟ ଅପସନ୍ ଏମ୍.ଜି. ରାନାଡେ। କ୍ୱେଶ୍ଚନ୍ ଅଛି ଦେଖ, ତାହେଲେ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତାହା ତମ କ'ଣ କହିବ? ରାଜା ରାମମୋହନ ରାୟ, ରାଜା ରାମମୋହନ ରାୟ। ଦେଖ, ଏବେ ଅପସନ୍ରେ ଖେଳିବା, ଅପସନ୍ରେ ଖେଳିବା। ରାଜା ରାମମୋହନ ରାୟ କେବେ ତାହେଲେ ବ୍ରାହ୍ମ ସମାଜ ଫାଉଣ୍ଡର କରିଥିଲା? କେତେ ମସିହାରେ? 1828 ମସିହାରେ ସେ ଫାଉଣ୍ଡର କରିଥିଲା। କେଉଁଟା? ବ୍ରାହ୍ମ ସମାଜ। ବୁଝିପାରିଲ? ସେ ବ୍ରାହ୍ମ ସମାଜ 1828 ମସିହାରେ ବାହାର କରିଥିଲା। ସେ ଗୋଟେ ବୁକ୍ଟେ ଲେଖିଥିଲା। ବୁକ୍ର ନାଁ ହେଉଛି A Gift of Monotheism, A Gift of Monotheism। ବୁଝିପାରିଲ? କିଏ ଲେଖିଥିଲା? ରାଜା ରାମମୋହନ ରାୟ। ଏବେ ଦେଖ, ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ ତମ କ'ଣ କରିଥିଲା? ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନର ଫାଉଣ୍ଡର କିଏ କହିଲେ? ସ୍ୱାମୀ ବିବେକାନନ୍ଦ। ବୁଝିପାରିଲ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ତମ ହେଉଛି ତମର ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ, ଆର୍ଯ୍ୟ ସମାଜ 1875ରେ ଯେଉଁଟା ହେଇଥିଲା ତମର ହେଉଛି କ'ଣ? 1875ରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ତମର ହେଉଛି ଆର୍ଯ୍ୟ ସମାଜ କ'ଣ ହେଇଥିଲା? ଫାଉଣ୍ଡର କରିଥିଲା। ଏ ଆର୍ଯ୍ୟ ସମାଜ ଦେଖ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ବୁକ୍ ଲେଖିଥିଲା। ବୁକ୍ର ନାଁ ହେଉଛି ଦେଖ, କିଏ ଲେଖିଥିଲା? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋଟେ ବୁକ୍ ଲେଖିଥିଲା। ବୁକ୍ର ନାଁ ହେଉଛି ଆଦର୍ଶ ପ୍ରକାଶ। ବୁଝିପାରିଲ? ଏମ୍.ଡି. ରାନାଡେ ହେଉଛି ତମର ହେଉଛି ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଗଲା? ଏମ୍.ଡି. ରାନାଡେ। ବୁଝିପାରିଲ? ଚାରି ଅପସନ୍, ଚାରିଟା କ୍ୱେଶ୍ଚନ୍। ଦେଖ କେତେ କ୍ୱେଶ୍ଚନ୍, ଚାରିଟା, ବହୁତ କ୍ୱେଶ୍ଚନ୍ ହେବ, 4, 5, 10ଟା କ୍ୱେଶ୍ଚନ୍ ପାଖାପାଖି ହେଇଯିବ। Who was founder Brahmo Samaj? Founder କିଏ କରିଥିଲା? ତାହେଲେ ରାଜା ରାମମୋହନ ରାୟ। କେତେ ମସିହାରେ ଫାଉଣ୍ଡର କରିଥିଲା? 1828 ମସିହାରେ। ସେ ବହି କେଉଁ ବହି ଲେଖିଥିଲା? ଏ ବୁକ୍ ଅଫ୍ ମନୁସ୍ମୃତି। କ୍ୱେଶ୍ଚନ୍ ଦେଖ, ତିନିଟି କ୍ୱେଶ୍ଚନ୍ ହେଇଗଲା। ସ୍ୱାମୀ ବିବେକାନନ୍ଦ, ଦେଖ, ରାମକୃଷ୍ଣ ମିଶନ କିଏ କରିଥିଲା? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲା? ଆର୍ଯ୍ୟ ସମାଜ କରିଥିଲା। କେତେ ମସିହାରେ? 1875ରେ। ସେ ଗୋଟେ ବୁକ୍ ଲେଖିଥିଲା କାଣା? ଆଦର୍ଶ ପ୍ରକାଶ କରିଥିଲା, ପ୍ରକାଶ। ଏବଂ ହେଉଛି ଏମ୍.ଡି. ନାରାୟଣ କ'ଣ କରିଥିଲା? ପ୍ରାର୍ଥନା ସମାଜ କରିଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ବୁକ୍ର ନାଁ ଜାନା? ଏ ବୁକ୍ର ନାଁ ଦେଖ, ସତ୍ୟତା ପ୍ରକାଶ। ସତ୍ୟତା ପ୍ରକାଶ ଗୋଟେ ବୁକ୍ରେ କିଏ ଲେଖିଥିଲା? ତମର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବୁଝିପାରିଲ? କ୍ୱେଶ୍ଚନ୍ ବୁକ୍ର ନାଁ ବି ଆସେ, କ୍ୱେଶ୍ଚନ୍ ବୁକ୍ର ନାଁ ବି ଆସେ। ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍କୁ ଯିବା। 3 ନମ୍ବର କ୍ୱେଶ୍ଚନ୍କୁ ଯିବା। ଇନ୍ which period, 3 number କ୍ୱେଶ୍ଚନ୍କୁ ଯିବା। In which period Lord Dufferin was Viceroy of India? A number option ଅଛି 1880ରୁ 1884 ମସିହା, ବି ନମ୍ବର ଅଛି 1884 ଟୁ 1888 ମସିହା, ସି ନମ୍ବର ଅଛି 1916ରୁ 21 ମସିହା, ଡି ନମ୍ବର ଅଛି 1848ରୁ 56 ମସିହା। ଏତେ ହେଉଛି। ଦେଖ, କ୍ୱେଶ୍ଚନ୍ ଅଛି, ଦେଖ, ଲର୍ଡ଼ ଡଫରିନ୍ ଯେଉଁ ଭାଇସରାୟ ଥିଲା ନା, ସେ କେଉଁ ସମୟରେ ଥିଲା? କେଉଁ ସମୟରେ ଥିଲା, କେଉଁ ପିରିୟଡ଼ରେ? ତାହେଲେ ଲର୍ଡ଼ ଡଫରିନ୍ ଅଛି ଭାଇସରାୟ ଥିଲା। ଭାଇସରାୟ ହେଉଛି ଦେଖ କେଉଁ ସମୟ ଥିଲା? ଏହି ସମୟରେ ଥିଲା, 84ରୁ 88ରେ ଥିଲା। ଦେଖ, ଫାର୍ଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ, ଦେଖ question, Viceroy of India, first Viceroy of India, ପ୍ରଥମ ଭାଇସରାୟ କିଏ ଥିଲା? ତାହେଲେ ଲେଖିବ ତମର ହେଉଛି ଲର୍ଡ଼ କାନିଂ। କେତେରୁ କେତେ ଥିଲା? କେତେରୁ କେତେ ଥିଲା? 1856 ଟୁ 1800 ତମର କେତେ 63 ତକ ଥିଲା। କିଏ? ଲର୍ଡ଼ କାନିଂ। ବୁଝିପାରିଲ? First Viceroy of India, first Governor General of Bengal, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲା? ତାହେଲେ କ୍ୱେଶ୍ଚନ୍ ତମର କ'ଣ ଆସିବ? ଲର୍ଡ଼, ତମର କ୍ୱେଶ୍ଚନ୍ କ'ଣ ଆସିବ? ଲର୍ଡ଼ କ'ଣ ହେବ? ଲର୍ଡ଼ ଦଲ ହାଉସ୍, ଲର୍ଡ଼ ଓ ଲର୍ଡ଼ ବେଙ୍ଗଲ ନା ବେଙ୍ଗଲ କ୍ୱେଶ୍ଚନ୍, ଲର୍ଡ଼ ୱିଲିୟମ ବେଣ୍ଟିକ୍ କହିବ। First Governor General of India, ଇଣ୍ଡିଆର ହେଉଛି ପ୍ରଥମ governor general Lord William Bentinck, Lord William Bentinck. ବୁଝିପାରିଲ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ବୁଝିପାରିଲ? ନେକ୍ସଟ ଦେଖ, ଏଇ ଅପସନ୍ରେ ଖେଳିବା, ଏଇ ଅପସନ୍ରେ ଖେଳିବା ନା, ଏଇ ଅପସନ୍ରେ ଖେଳିବା। ଦେଖ, ଏତେ ମସିହା ତୁମର ଆସିଥିଲା ଲର୍ଡ଼ ଡଫରିନ୍। 1880ରୁ 1884 କିଏ ଆସିଥିଲା? Lord Ripon. Question ଆସିବ, କ୍ୱେଶ୍ଚନ୍ ଆସିବ, ଲର୍ଡ଼ ରିପନ୍ କେଉଁ ମସିହାରେ ଆସିଥିଲା? 1880ରୁ 1884। ଦେଖ, 1916ରୁ 21 କିଏ ଆସିଥିଲା? ତାହେଲେ ଲର୍ଡ଼ ଚେମ୍ସଫୋର୍ଡ, ଲର୍ଡ଼ ଚେମ୍ସଫୋର୍ଡ। ବୁଝିପାରିଲ? 1845ରୁ 56, 45ରୁ 56, 48 ହେବ, 1848ରୁ 56 କିଏ ଆସିଥିଲା? ତାହେଲେ ତୁମର ଯେଉଁ ଲର୍ଡ଼ ଡଲହାଉସି। ଲର୍ଡ଼ ଡଲହାଉସି, ଫାଦର ଅଫ୍ କ'ଣ? ରେଲୱେ। ଫାଦର ଅଫ୍ ରେଲୱେରେ କିଏ, କାହାକୁ କୁହାଯାଏ? ଲର୍ଡ଼ ଡଲହାଉସି। ନେକ୍ସଟ କ୍ୱେଶ୍ଚନ୍ ବୁଝିପାରିଲ ନା? କ୍ୱେଶ୍ଚନ୍ ଗଭର୍ଣ୍ଣର ଜେନେରାଲ କ୍ୱେଶ୍ଚନ୍ଟେ ସିଓର ଆସିବ ତମର। ଲର୍ଡ଼ ତମର ଗଭର୍ଣ୍ଣର ଜେନେରାଲ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ। ନେକ୍ସଟ କ୍ୱେଶ୍ଚନ୍କୁ ଦେଲ, ବୁଝିପାରୁଛ ନା? ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଅଛି ତୁମର ୱିଥ୍ ରେଫରେନ୍ସ। ଏଇ କ୍ୱେଶ୍ଚନ୍ ଅଛି ତୁମର OSSSର କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଏଇ ଏବେ ଯେ କ୍ୱେଶ୍ଚନ୍ ଦେବି, OSSSର କ୍ୱେଶ୍ଚନ୍ଟେ ଆସିଥିଲା, ବୁଝିପାରିଲ? ୱିଥ୍ ଟିକେ ବଡ଼ question, reference to Bal Gangadhar Tilak. Bal Gangadhar Tilak, consider the following statement. Following statement ପ୍ରଥମ ଅପସନ୍ ଅଛି ଦେଖ, ଚାର ଏମିତି କ୍ୱେଶ୍ଚନ୍ ଆସେ, ଯେଉଁ କ୍ୱେଶ୍ଚନ୍ ମୁଁ ଏବେ ଦେଉଛି କ୍ୱେଶ୍ଚନ୍ ଆସିଥିଲା ବି ଏଇ କ୍ୱେଶ୍ଚନ୍, ବୁଝିପାରିଲ? His start journey, his started journals like the Kesari, the Kesari, ବୁଝିପାରିଲ? 2 ନମ୍ବର ଅଛି he start public celebration of the Ganapati and Shivaji festival, Shivaji festival. Question ଅଛି, ଏମିତି କ୍ୱେଶ୍ଚନ୍ ଅଛି, ଦୁଇଟି ଅପସନ୍ ଅଛି ନା। ଦେଖ, consider which of the following statement. Question ଅଛି which of the following statement among the given is correct. Which of the following statement is and are correct? Option A, option A ଅଛି one only, B number option ଅଛି two only, C number ଅଛି both 1 and 2, ଆଉ ଡି ନମ୍ବର ଅଛି ତୁମର ଦିଶୁଛି ନା, neither 1 nor 2। Question ଏମିତି ଆସେ, ଏଇ କ୍ୱେଶ୍ଚନ୍ ଆସିଥିଲା ତୁମର OSSSର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଛି ୱିଥ୍ ରେଫରେନ୍ସ ବାଲ ଗଙ୍ଗାଧର ତିଲକକୁ ତୁମକୁ ରେଫରେନ୍ସ କରାଯାଇଛି, ଆଉ ଏ ଦୁଇଟି କ୍ୱେଶ୍ଚନ୍ ମଧ୍ୟରୁ କେଉଁଟା ହେଉଛି ତୁମର ସଠିକ୍ ଅଛି? He start journal like Kesari ପୁରାପୁରି କରେକ୍ଟ ଅଛି। କେଶରୀ ଗୋଟେ ସେ ମରାଠା ଲାଙ୍ଗୁଏଜରେ ସେ କ'ଣ ଲେଖିଥିଲା? ଜର୍ଣ୍ଣାଲିଷ୍ଟ ଲେଖିଥିଲା, ବୁଝିପାରିଲ? ଗୋଟେ ବୁକ୍ ଗୋଟେ ଲେଖିଥିଲା, ବୁଝିପାରିଲ? ଆମର ଅଛି ସମ୍ବାଦପତ୍ର ଯେମିତି। He start the public celebrations of the Ganapati Puja ଏବଂ ଶିବାଜୀ, ଗଣେଶ ପୂଜା ଏବଂ ଶିବାଜୀ ଫେଷ୍ଟିଭାଲ କିଏ ଷ୍ଟାର୍ଟ କରିଥିଲା ହେଲେ ତାହେଲେ ବାଲ ଗଙ୍ଗାଧର ତିଲକ, ପୁରାପୁରି କରେକ୍ଟ ଅଛି। ତାହେଲେ ଅପସନ୍ କ'ଣ ହେବ? C number, both 1 and 2 are correct, ବୁଝିଲା? ଆଉ କିଛି କହିଦେଉଛି ବାଲ ଗଙ୍ଗାଧର ତିଲକ ବାବଦରେ, ଆଉ କିଛି କହିଦେଉଛି। ବାଲ ଗଙ୍ଗାଧର ତିଲକକୁ ତୁମର କ'ଣ କୁହାଯାଏ? ଲୋକମାନ୍ୟ। ତାର ଅନୁଯାୟୀ ଗୋଟେ ଆୱାର୍ଡ଼ ଦିଆଯାଏ ଇଣ୍ଡିଆରେ, କ'ଣ? ଲୋକମାନ୍ୟ ତିଲକ, ବୁଝିପାରିଲ? ଲୋକମାନ୍ୟ। ଏବେ ଜଷ୍ଟ ରିସେଣ୍ଟଲି ପାଇଛି କିଏ? ତୁମର ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ତୁମର ହେଉଛି ଯେଉଁ କୋଭାସିଲ୍ଡ ତୁମର ଭ୍ୟାକ୍ସିନ୍ ବାହାର କରିଛି ନା, ସେ କୋଭାସିଲ୍ଡର ଯିଏ ତୁମର ଅନର୍ ତାହାକୁ ମିଳିଛି। କିଏ? ପୁନେର ସେରମ୍ ପୁନେବାଲା, ବୁଝିପାରିଲ? ତାହାକୁ ଆୱାର୍ଡ଼ ମିଳିଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଆସ। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଗଲା, 5 ନମ୍ବର କ୍ୱେଶ୍ଚନ୍କୁ ଆସ।
ସବୁ PYP section ସବୁ ହେଉଛି ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ର ସବୁ କ୍ୱେଶ୍ଚନ୍ ଅଛି। 5 ନମ୍ବର କ୍ୱେଶ୍ଚନ୍ ଅଛି ଦେଖ, କନସିଡର the following. ଏଇଟା ବଡ଼ କ୍ୱେଶ୍ଚନ୍ଟେ ଅଛି। Consider the following statement with reference to the Brahmo Samaj. ତମର ଅଛି କ'ଣ ବ୍ରାହ୍ମ ସମାଜ ଅଛି। ବ୍ରାହ୍ମ ସମାଜ ବାବଦରେ ତମର କେଉଁ ଷ୍ଟେଟମେଣ୍ଟ କରେକ୍ଟ ଅଛି ସେଇଟା କହିବ। ରାଜା ରାମମୋହନ ରାୟ form the Brahmo Samaj in 1828। କେଉଁଟା କରେକ୍ଟ ଅଛି ତମର କହିବ। 2 number, the Brahmo Samaj does not the Brahmo Samaj does not believes in the authority of the Vedas. 3 number question, 2 number question ସରିଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଅଛି ଦେଖ, the Brahmo Samaj was influenced by Islam and Christians. Question ଅଛି ଦେଖ, ଏହି କ୍ୱେଶ୍ଚନ୍ ମଧ୍ୟରୁ କେଉଁଟା ଅଛି ତୁମ କରେକ୍ଟ? ଜାଗା ନାହିଁ ଏଠି, କ୍ୱେଶ୍ଚନ୍ ମୁଁ କହିଦେଉଛି, ଅପସନ୍ କହିଦେଉଛି। ଏ ନମ୍ବର ଅଛି 1 and 2 only, B number ଅଛି 2 and 3 only, C number ଅଛି 3 ଓନ୍ଲି ଏବଂ ଡି ନମ୍ବର ଅଛି 1, 2 and 3। ବୁଝିପାରିଲ? କ୍ୱେଶ୍ଚନ୍ ଦେଖ, ରାଜା ରାମମୋହନ ରାଜା ବ୍ରାହ୍ମ ସମାଜ ବାବଦ କେଉଁଟା କରେକ୍ଟ ଅଛି? ମୁଁ ଏବେ କହିଦେଲି, ବ୍ରାହ୍ମ ସମାଜ କିଏ ଫାଉଣ୍ଡର କରିଥିଲା? ରାଜା ରାମମୋହନ କରିଥିଲା 1828। ତାହେଲେ ଏଇଟା କରେକ୍ଟ ଅଛି। 2 ନମ୍ବର ଅପସନ୍ ଅଛି, Brahmo Samaj does not believe in the authority of the Vedas. Question କରିଦେବ, Brahmo Samaj does not believe. ଦେଖ, କ୍ୱେଶ୍ଚନ୍ ହେଉଛି does not believe. Does not believe ନେଇ କରି ସେ କ'ଣ କରିଛି? ବେଦ ବାବଦରେ ବିଲିଭ୍ ନେଇ କରି ସଠିକ୍ କହିଛି। ଏଇଟା ହେଉଛି ବେଦ ବାବଦରେ ସେ ବିଲିଭ୍ ନ କରିକରି ସେ କାହା ବାବଦରେ ବିଲିଭ୍ କରିଛି? ଇନଫ୍ଲୁଏନ୍ସ କାହା ବାବଦରେ? ଇସଲାମ ଏବଂ ହେଉଛି ଖ୍ରୀଷ୍ଟିଆନ ବାବଦରେ ତୁମର ବିଲିଭ୍ କରିଛି। ବୁଝିପାରିଲ ନା? ତାହେଲେ 3 ନମ୍ବର ତିନିଟା ହେଉଛି ତ ଇ ବେଦ ଭାବରେ କେଉଁ ସମାଜ କରୁଛି? ତୁମର ହେଉଛି ତୁମର କ'ଣ ଆର୍ଯ୍ୟ ସମାଜ ବେଦ ବାବଦରେ କହିଛି। ବୁଝିପାରିଲ ନା? ବୁଝିପାରିଲ? ରାମକୃଷ୍ଣ ମିଶନ। ତାହେଲେ 3 ଅପସନ୍ ତୁମର ହେଉଛି କରେକ୍ଟ ଅଛି। ରାଜା ରାମମୋହନ ରାୟ ହେଉଛି ବ୍ରାହ୍ମ ସମାଜ କରିଥିଲା 1828 ମସିହାରେ। Brahmo Samaj does not believe in the authority of the Veda ପୁରା କରେକ୍ଟ କହିଛି। ଏବଂ ବ୍ରାହ୍ମ ସମାଜ କ'ଣ କହିଛି ତାହେଲେ? ଇସଲାମ ଆଉ ଖ୍ରୀଷ୍ଟିଆନ ବାବଦ କହିଛି। ବୁଝିପାରିଲ? ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଦେଖ, Who was founded by Forward Bloc? Forward Bloc. ଏ ଅଛି ତମର ହେଉଛି ମହାତ୍ମା ଗାନ୍ଧୀ, ବି ନମ୍ବର ଅଛି ତମର ସୁଭାଷ ଚନ୍ଦ୍ର ବୋଷ, ସି ନମ୍ବର ଅଛି ଡକ୍ଟର ଭୀମରାଓ ଆମ୍ବେଦକର, ଆଉ ତମର ଅଛି ଡି ନମ୍ବର ଅଛି ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ ହେଲା, ବୁଝିପାରିଲ? ତମର ଏ ଅଛି ତମର ମହାତ୍ମା ଗାନ୍ଧୀ, ବି ନମ୍ବର ଅଛି ସୁଭାଷ ଚନ୍ଦ୍ର ବୋଷ, 3 ନମ୍ବର ହେଉଛି ତମର କ'ଣ ହେଉଛି ଡକ୍ଟର ଭୀମରାव ଆମ୍ବେଦକର ଅଛି ଜବାହରଲାଲ ନେହେରୁ। କ୍ୱେଶ୍ଚନ୍ କ'ଣ? ଫରୱାର୍ଡ଼ କ୍ଲବ ବ୍ଲକ୍ସ କିଏ ବାହାର କରିଥିଲା? ତମେ ଜାଣିଛ, ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ୍ ବାହାର କରିଥିଲା, ଫାଉଣ୍ଡର କରିଥିଲା। ସୁଭାଷ ଚନ୍ଦ୍ର ବୋଷ ହେଉଛି ତମର ଫରୱାର୍ଡ଼। ଦେଖ, ସୁଭାଷ ଚନ୍ଦ୍ର ବୋଷ ହେଉଛି 1897ରେ ତାର ଜନ୍ମଗ୍ରହଣ ହେଇଥିଲା ଏବଂ କେବେ ମରିଥିଲା? 1945ରେ ମୃତ୍ୟୁବରଣ କରିଥିଲା। ମୃତ୍ୟୁବରଣ କରିଥିଲା କେତେ ମସିହାରେ ଜାଣିପାରିଲ? 1897ରୁ 1845 ମସିହାରେ ସେ ମୃତ୍ୟୁବରଣ କରିଥିଲା। ସେ ସୁଭାଷ ଚନ୍ଦ୍ର ବୋଷ ଜାଣିଛ, ସୁଭାଷ ଚନ୍ଦ୍ର ବୋଷ ଗୋଟେ ସ୍ଲୋଗାନ କହିଥିଲା। ସ୍ଲୋଗାନ କହିଥିଲା କାଣା? ଦିଲ୍ଲୀ ଚାଲୋ, ଦିଲ୍ଲୀ ଚାଲୋ। ଗୋଟେ କହିଥିଲା ଦିଲ୍ଲୀ ଚାଲ ବୋଲି। କିଏ କହିଥିଲା? ସୁଭାଷ ଚନ୍ଦ୍ର ବୋଷ। ଏବଂ କାଣା କହିଥିଲା? ଆଉ ଗୋଟେ କହିଥିଲା ତମର ଜୟ ହିନ୍ଦ, ଜୟ ହିନ୍ଦ ବୋଲି କିଏ କହିଥିଲା? ତମର ସୁଭାଷ ଚନ୍ଦ୍ର ବୋଷ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ମହାତ୍ମା ଗାନ୍ଧୀ ହେଉଛି ଆମ ଫାଦର ଅଫ୍ ନେସନ୍ କୁହାଯାଏ। ସେ ଫାଦର ଅଫ୍ ନେସନ୍କୁ ଆଡ୍ରେସ୍ କିଏ କହିଥିଲା? ତାହେଲେ ତମ ହେଉଛି ମହାତ୍ମା ସୁଭାଷ ଚନ୍ଦ୍ର ବୋଷ। ଆମ ହେଉଛି ମହାତ୍ମା ଗାନ୍ଧୀ ଆମ ଫାଦର କୁହାଯାଉ ବୋଲି କିଏ କହିଥିଲା? ସୁଭାଷ ଚନ୍ଦ୍ର ବୋଷ ବୋଲି କୁହାଯାଇଥିଲା। ତାକୁ ମହାତ୍ମା ଗାନ୍ଧୀ ବାବଦ ତୁମେ ମୋରୁ ବି ବେଶୀ ଜାଣିଥିବ। କେବେ ଜନ୍ମ କରିଥିଲା? 1869। ମୃତ୍ୟୁବରଣ କରିଥିଲେ 1918, ବୁଝିପାରିଲ? 48ରେ ତୁମର ହେଉଛି ମୃତ୍ୟୁବରଣ କରିଥିଲା। ତାର ମା ନାଁ ହେଉଛି ପୁତୁଲି ବାଇ, ବାପା ନାଁ ହେଉଛି କରମଚାନ୍ଦ ଗାନ୍ଧୀ, ବୁଝିପାରିଲ? ମୋହନ ଦାସ କରମ, ତାର ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ କେବେ ଆସିଥିଲା ନା ଇଣ୍ଡିଆକୁ ରିଟର୍ନ କେବେ ଥିଲା? 1915, 9 ଜାନୁଆରୀ 1915ରେ ତୁମର ହେଉଛି ଆସିଥିଲା। ସେଥିପାଇଁ 9 ଜାନୁଆରୀ 1915 ତାହାକୁ ପ୍ରବାସୀ ଦିବସ କୁହାଯାଏ, ପ୍ରବାସୀ ଭାରତୀୟ ଦିବସ କିମ୍ବା NRI Day, NRI Day, NRI Day ବି ମାନାଯାଏସି, ବୁଝିପାରିଲ? ଜବାହରଲାଲ ନେହେରୁ ଲଙ୍ଗେଷ୍ଟ ତମର କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ବୁଝିପାରିଲ? ଆର୍ first Prime Minister of India କାହାକୁ କୁହାଯାଏ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଗଲା ତମର, 7 ନମ୍ବର କ୍ୱେଶ୍ଚନ୍ ଆସ। ତମର ଅଛି 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଖ। In which year first battle of Panipat held? Option A ଅଛି ତମର ଅଛି 1526, ବି ନମ୍ବର ଅଛି 1527, ସି ନମ୍ବର ଅଛି 1528 ଏବଂ ଡି ନମ୍ବର ଅଛି 1529। ଦେଖ, ତମର କ୍ୱେଶ୍ଚନ୍ କ'ଣ ଅଛି? କେଉଁ ବର୍ଷରେ ତମର ହେଉଛି 1500 first battle of Panipat ହେଇଥିଲା? କ୍ୱେଶ୍ଚନ୍ ଇଜିଟା। କ୍ୱେଶ୍ଚନ୍ ଦେଖ, ଇଜିଟା ହେଉଛି କେତେ ହେଲା? 1526। କ୍ୱେଶ୍ଚନ୍ ଏମିତି ତ ଆସିବ ନାହିଁ। କ୍ୱେଶ୍ଚନ୍ କେମିତି ଆସିବ? 1526 ମସିହାରେ କାହା କାହା ମଧ୍ୟରେ ହେଇଥିଲା? Question difficult. ତାହେଲେ ତମର ହେବ କ'ଣ? ବାବର ଏବଂ କ'ଣ? ଇବ୍ରାହିମ ଲୋଧି। ଇବ୍ରାହିମ ଲୋଧି, ଇବ୍ରାହିମ ଲୋଧି ମଧ୍ୟରେ ହେଇଥିଲା 1526 ମସିହାରେ ପାନିପଥ ଯୁଦ୍ଧ। 1527 ଦେଖ, ଚାରିଟା ଯୁଦ୍ଧ ଲଢ଼ିଥିଲା ସେ। କିଏ? ବାବର। ବାବର ହେଉଛି ଚାରିଟା ଯୁଦ୍ଧ, 1526, 1527, 1528, 1529, ବୁଝିପାରିଲ? 1527 ମସିହାରେ କେଉଁ ଯୁଦ୍ଧ ଲଢ଼ିଥିଲା? ଏ ଜାଣିଲା ଇବ୍ରାହିମ ଲୋଧି। କେଉଁ ଯୁଦ୍ଧ ହେଇଥିଲା 1527? ପହଲା ଖାନୁଆ ଯୁଦ୍ଧ ହେଇଥିଲା। ଖାନୁଆ ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? କ୍ୱେଶ୍ଚନ୍ ଆସିବ। ବାବର ଆଣ୍ଡ ତୁମର ହେଉଛି ରାଣା ସଙ୍ଗ। ରାଣା ସଙ୍ଗ, ବାବର ଓ ରାଣା ସଙ୍ଗ ମଧ୍ୟରେ କେଉଁ ଯୁଦ୍ଧ ହେଇଥିଲା? ଖାନୁଆ ଯୁଦ୍ଧ। କେତେ ମସିହା ଥିଲା? 1527 ମସିହାରେ। ଦେଖ ଯେ ତମର ଯେ 1528, 1528ରେ କେଉଁ ଯୁଦ୍ଧ ହେଇଥିଲା? ତମର ହେଉଛି ଚାନ୍ଦେଲି ଯୁଦ୍ଧ। ଚାନ୍ଦେଲି ଯୁଦ୍ଧ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ବାବର ଆଣ୍ଡ ମେଦିନୀ ରାଓ, ମେଦିନୀ ରାୟ ସାଙ୍ଗେ ହେଇଥିଲା। ତମର ମେଦିନୀ ରାୟ ସାଙ୍ଗେ ହେଲା ଚାନ୍ଦେଲି ଯୁଦ୍ଧ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, 1529 ମସିହାରେ କେଉଁ ଯୁଦ୍ଧ ହେଇଥିଲା? ତାହେଲେ ହେଉଛି ତମର ହେଉଛି 1529 ମସିହାରେ ତମର ହେଉଛି ଘାଗରା ଯୁଦ୍ଧ। ଘାଗରା ଯୁଦ୍ଧ ତମର ହେଉଛି 1529 ମସିହାରେ ହେଇଛି ଘାଗରା ୱାର। କାର କାର ମଧ୍ୟରେ ହେଇଥିଲା? ତମର ହେଉଛି ଇବ୍ରାହିମ ଲୋଦି, ମହମ୍ମଦ ଲୋଦି, ମହମ୍ମଦ ଲୋଦି ଏବଂ ବାବର ମଧ୍ୟରେ ହେଇଥିଲା। ଏବଂ 1530 ମସିହାରେ ସେ ମୃତ୍ୟୁବରଣ କରିଥିଲେ। କିଏ? 1530 ମସିହାରେ ତମର ହେଉଛି ବାବର ହେଉଛି ମୃତ୍ୟୁବରଣ କରିଥିଲା। ମୃତ୍ୟୁବରଣ କରିବାର ଗୋଟେ ବୁକ୍ ଲେଖିଥିଲା, ତା ନାଁ ହେଉଛି ତୁର୍କୀ ବାବଲି, ତୁର୍କ ଇ ବାବରି କିମ୍ବା ତୁର୍କୀ ବାବରି ଗୋଟେ ଲେଖିଥିଲା ବୁକ୍, ବୁଝିପାରିଲ? ତୁର୍କୀ ବାବରି କିମ୍ବା ବାବରି ନାମା, ବୁଝିପାରିଲ? କ୍ୱେଶ୍ଚନ୍ ବୁଝିପାରିଲ? ଏ କ୍ୱେଶ୍ଚନ୍ ଗୋଟେ କ୍ୱେଶ୍ଚନ୍ ସିଓର ଆସିବ, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତମର 7 ନମ୍ବର କ୍ୱେଶ୍ଚନ୍ ସରିଗଲା। Next question, next question, arrange in chronological order. 8 number question ହେଉଛି ଆରେଞ୍ଜ, ତମର 7 କି 8, arrange in chronological order, chronological order, ବୁଝିପାରିଲ? Chronological order. A option ଦେଖ, ପହଲା ଅଛି ଆସିଲେ, ଡଚ୍ ଆସିଲେ ଏବଂ ହେଉଛି ଡେନ୍ ମାନେ ଆସିଲେ, ପର୍ତ୍ତୁଗିଜ ମାନେ ଆସିଲେ, ଡଚ୍ ମାନେ ଆସିଲେ, ଡେନ୍ ମାନେ ଆସିଲେ ଏବଂ ହେଉଛି ଇଂଲିଶ ମାନେ ଆସିଲେ ଏବଂ ଲାଷ୍ଟଟା ହେଉଛି ଫ୍ରାନ୍ସ ମାନେ ଆସିଲେ, ବୁଝିପାରିଲ? ବି ନମ୍ବର ଅପସନ୍ ହେଉଛି ତମର ପର୍ତ୍ତୁଗାଲ ମାନେ ଆସିଲେ, ପର୍ତ୍ତୁଗିଜ କୁହାଯାଏ ତାହାକୁ, ଏବଂ ହେଉଛି ଡେନମାର୍କ କୁହାଯାଏ, ଡେନମାର୍କର ଲୋକ, ଏବଂ ଡଚ୍ ଏବଂ ଆସିଲେ ଇଂଲିଶ ମାନେ ଆସିଲେ ଏବଂ ହେଉଛି ଫ୍ରାନ୍ସ। କେଉଁଟା ସଠିକ୍ ଅଛି କହିବ? ତମର ହେଉଛି ପର୍ତ୍ତୁଗିଜ ମାନେ ଆସିଲେ ଏବଂ ହେଉଛି ତମର ହେଉଛି ଡଚ୍ ମାନେ ଆସିଲେ ଏବଂ ହେଉଛି ତମର ହେଉଛି ଇଂଲିଶ ମାନେ ଆସିଲେ, ଡେନମାର୍କର ଲୋକମାନେ ଆସିଲେ, ଡେନିସ୍ କୁହାଗଲା, ଫ୍ରାନ୍ସର ଲୋକ କୁହାଯାଏ ତମର ଫ୍ରାନ୍ସ। ଡି ନମ୍ବର ଆସିଲେ ତମର ପର୍ତ୍ତୁଗିଜ ଆସିଲା, ପ୍ରଥମେ ହେଉଛି ପର୍ତ୍ତୁଗିଜ ଆସିଲା ଏବଂ ହେଉଛି ଡଚ୍ ଆସିଲା, 3 ନମ୍ବର ହେଉଛି ଇଂଲିଶ ଲୋକମାନେ ଆସିଲେ ଇଂଲଣ୍ଡ ଏବଂ ହେଉଛି ଫ୍ରାନ୍ସ ଏବଂ ହେଉଛି ଡେନ୍। ତମର ହିଷ୍ଟୋରୀ କ୍ୱେଶ୍ଚନ୍ ଅଛି ନା? ହିଷ୍ଟୋରୀ କ୍ୱେଶ୍ଚନ୍ ଅଛି ଆରେଞ୍ଜ ଦ କ୍ରୋନୋଲୋଜି। ପ୍ରଥମ ପ୍ରଥମ କରି କିଏ କିଏ ଆସିଲା ଦେଖ। ପ୍ରଥମେ ହେଉଛି ତମର ହେଉଛି ପର୍ତ୍ତୁଗାଲ, ଦେଖ ସବୁ ଅପସନ୍ରେ ଅଛି ପର୍ତ୍ତୁଗାଲ। 2 ନମ୍ବରରେ ଦେଖ କିଏ ଆସିଲା, ଡଚ୍ ଆସିଲା। 2 ନମ୍ବର ଡଚ୍, ଡଚ୍ ଅଛି, ଡଚ୍ ଅଛି। 3 ନମ୍ବର କିଏ ଆସିଲା? ଇଂଲିଶ ମାନେ ଆସିଲେ। ପର୍ତ୍ତୁଗାଲ, ଡଚ୍, ଇଂଲିଶ ଏ ଦୁଇଟା ଶବ୍ଦ ଅଛି ସମାନ। ଇଂଲିଶ ଆସିଲା, ଦେନ୍ ଡେନମାର୍କ ଆସିଲା, ଦେନ୍ ଫ୍ରାନ୍ସ ଆସିଲା। ଅପସନ୍ ସି ହେଉଛି ତୁମର କରେକ୍ଟ। ପର୍ତ୍ତୁଗାଲ ଆସିଲା, ଡଚ୍ ଆସିଲା, ଇଂଲିଶ ଆସିଲା, ଡେନ୍ ଆସିଲା, ଫ୍ରାନ୍ସ ଆସିଲା, ବୁଝିପାରିଲ? ପର୍ତ୍ତୁଗାଲ କିଏ ଆସିଲା? ପ୍ରଥମ ହେଉଛି ଭାସ୍କୋଡା ଗାମା ଆସିଥିଲା। 1498 ମସିହାରେ ଭାସ୍କୋଡା ଗାମା ତୁମର ଆସିଥିଲା, ବୁଝିପାରିଲ? କେଉଁ ଜାଗାରେ? କାଲକାତାର ହେଉଛି ତୁମର କାଲିକଟ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ପ୍ରଥମେ ଆସିଥିଲା। କିଏ? ତୁମର ହେଉଛି ଭାସ୍କୋଡା ଗାମା, ବୁଝିପାରିଲ? କ୍ୱେଶ୍ଚନ୍ ଆଉ ଗୋଟେ ମୁଁ ତୁମକୁ ଦେଉଛି, ତମେ ମୋତେ କମେଣ୍ଟ କରିବ, କମେଣ୍ଟ କରିବ। କ୍ୱେଶ୍ଚନ୍ ଦେଉଛି, ତମେ ମୋତେ କମେଣ୍ଟ କରିବ। 9 ନମ୍ବର କ୍ୱେଶ୍ଚନ୍ ଦେଉଛି, ତମେ କମେଣ୍ଟ କରିବ। Which leader କାହାର ପାସ୍ ହେବା ଦେଖିବା, was finish the Qutub Minar? In which leaders was finish the Qutub Minar? ପ୍ରଥମ ଅପସନ୍ ଅଛି କୁତୁବୁଦ୍ଦିନ ଆଇବାକ, ବି ନମ୍ବର ଅଛି ତୁମର ଇଲତୁତମିଶ, ବି ନମ୍ବର ଅଛି ତୁମର ହେଉଛି ଇଲତୁତମିଶ, ସି ନମ୍ବର ଅଛି ତୁମର ରଜିଆ ସୁଲତାନ, ଆଉ ଡି ନମ୍ବର ଅଛି ହେଉଛି ଜଲାଲୁଦ୍ଦିନ ଖିଲଜି, ଜଲାଲୁଦ୍ଦିନ ଖିଲଜି। ଏଇଟା ହେଉଛି ମୋତେ ଏଇ କ୍ୱେଶ୍ଚନ୍ ଅଛି, ମୋତେ କମେଣ୍ଟ କରିବ, କମେଣ୍ଟ କରିବ, ବୁଝିପାରିଲ? କାଲି ପୁଣି ନୂଆ ସିରିଜ୍ ଆସିବ, ପୁଣି ହିଷ୍ଟୋରୀ ଆସିବ, ପୁଣି ନେକ୍ସଟ ଜିଓଗ୍ରାଫି ଆସିବ, ପଲିଟି ଆସିବ। କ୍ୱେଶ୍ଚନ୍ କଣ୍ଟିନ୍ୟୁ ଆଜିଠୁ ପୁରା କଣ୍ଟିନ୍ୟୁ ସିରିଏଲି ଦିଆଯିବ। ମ୍ୟାଥ୍ ବି କଣ୍ଟିନ୍ୟୁ ସିରିଏଲି ଖାଲି କ୍ୱେଶ୍ଚନ୍ ଦିଆଯିବ, ବୁଝିପାରିଲ? କମେଣ୍ଟ କରିବ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ହେଉଛି ସେୟାର କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ବୁଝିପାରିଲ? Thank you for watching this video.